Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭଗବତ କଥା। ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଲାଗି ହେଉଥିବା ବିଭିନ୍ନ ସମୟରେ ଭୋଗମାନଙ୍କ ବିଷୟରେ ଯଥାସାଧ୍ୟ ଜ୍ଞାନ ସୂଚୀ। ଆସନ୍ତୁ ଜାଣିବା କ'ଣ ସେଗୁଡ଼ିକ। ଶଙ୍କୁଡ଼ି ଭୋଗ, ଅଦା ପାଚିଡ଼ି, ଅଦା ହେଙ୍ଗୁ ଖେଚୁଡ଼ି, ଅଭଡ଼ା, ଆମ୍ବିଳ, କାନିକା, ଖଟା, ଖେଚୁଡ଼ି, ଘିଅର୍ଣ୍ଣ, ଡାଲମା, ଡାଲି, ପୋଟଳ ରସା, ବଡ଼ା, ବଳିମାମନ ମୁଗ, ବେସର, ଭଜା, ମହୁର, ମୂଳା ରାଇତା, ମେଥି ପିତା, ମେଣ୍ଢା ମୁଣ୍ଡିଆ ଶାଗ, ନିଶଙ୍କୁଡ଼ି ଭୋଗ ବା ଶୁଖିଲା ଭୋଗ। ଆସନ୍ତୁ ଜାଣିବା ଜଗନ୍ନାଥ ମନ୍ଦିରରେ ଶୁଖିଲା ଭୋଗ କ'ଣ କ'ଣ ଭୋଗ ଲଗାଯାଏ। ଅମାଲୁ, ଅମୃତ ରସାବଳି, ଆରିସା, ଏଣ୍ଡୁରି, କଡ଼ମ୍ବା, କାକରା, କାକତୁଆ ଝିଲି, କାନ୍ତି, କୋରା, ଖଇ, ଖଇରଚୂଳ, ଖଜା, ଖଳିରୁଟି, ଗଣ୍ଡମଣ୍ଡା, ଗୁଆମଣ୍ଡା, ଖୁଦି ନଡ଼ିଆ ବା ନଡ଼ିଆ ପାତି, ଗଇଁଠା, ଗଜା, ଗୋପାଳ ବଲ୍ଲଭ ମିଠା, ଚଢ଼େଇ ଲଦା, ଝଡ଼େଇ ନଦା, ଛେନାମଣ୍ଡା, ଜଗନ୍ନାଥ ବଲ୍ଲଭ, ଜେଉଡ଼, ଜେନାମଣି, ଡାଳିମ୍ବ, ଟାକୁଆ, ତ୍ରିପୁରୀ, ନଡ଼ିଆ କେଳି, ନାଡ଼ି, ପଣସୁଆ ଲଡ଼ୁ, ପଣା, ପାରିଜାତକ, ପୁରୀ, ପାପୁଡ଼ି, ଫେଣି, ବଡ଼ି, ବଡ଼ି ଖିରିସା, ବଲ୍ଲଭ, ବୁନ୍ଦିଆ କ୍ଷୀରି, ମଗଜ ଲଡ଼ୁ, ମରିଚ ଲଡ଼ୁ, ମୋହନ ଭୋଗ, ମାଖନ, ମାଣ୍ଡୁଆ, ମୋତିଚୂଳ, ସରପୁଳି, ସୁଆରି, ସୁଜି ଗଜା, ସୁଆର ପିଠା, ଶ୍ରୀହସ୍ତ କୋରା, ଲଡ଼ୁ, ଲକ୍ଷ୍ମୀ ବିଳାସ, ଲୁଣି ଖୁରୁମା, ହଂସକେଳି। ଆସନ୍ତୁ ଜାଣିବା 56 ଭୋଗ ସେଟା କ'ଣ। ପ୍ରଥମେ 56 ପ୍ରକାରର ଭୋଗର ବିଧାନ ଥିଲା, କିନ୍ତୁ କାଳକ୍ରମେ ତାହା ବୃଦ୍ଧି ପାଇ 84 ପ୍ରକାରର ହୋଇଅଛି। ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭୋଗ ଲାଗୁଥିବା ଭୋଗଗୁଡ଼ିକ ମଧ୍ୟରୁ 56 ଭୋଗ ଭାବେ ପ୍ରସିଦ୍ଧ ଭୋଗ। ଆସନ୍ତୁ ସେଗୁଡ଼ିକ ଜାଣିବା, ସେଗୁଡ଼ିକ କ'ଣ କ'ଣ। ଏହି 56 ଭୋଗ। ଏକରେ ଅଟକାଳି, ଅମାଲୁ, ଅଦା ପାଚେଡ଼ି, ଆରିସା, ଏଣ୍ଡୁରି, କଦମ୍ବ, କାକରା, କାନ୍ତି, କୋରା, ଖଇରଚୂଳ, ଖଜା, କ୍ଷୀରି, ଖୁଆମଣ୍ଡା, ଖୁରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଗଜା, ଗୋଟାଳି, ଚକଟା, ଚକୁଳି, ଚିତଉ, ଛୁଞ୍ଚିପତ୍ର, ଛେନାତାଡ଼ିଆ, ଛେନା ମାଣ୍ଡୁଆ, ଜଗନ୍ନାଥ ବଲ୍ଲଭ, ଜେନାମଣି, ଝିଲି, ଡାକୁଆ, ଡାଳିମ୍ବ, ତ୍ରିପୁରୀ, ଧଉଳା, ନାଡ଼ି, ପଖାଳ, ପଣା, ପଣାଶୁଆ, ପାଳୁଅ କ୍ଷୀରି, ପିଠା, କାନ୍ତି, ପୋଡ଼, ମହୁବୀର, ସାତପୁରୀ ସୁଆର, ପୁରୀ, ଫେଣି, ସରପାପୁଡ଼ି, ସରପୁଳି, ସରସତିଆ, ବଡ଼ା, ବଳିବାମନ, ଭଜା, ମନୋହରା, ମହାଦେଇ, ମୋହନ ଭୋଗ, ରସାବଳି, ରାଧାବଲ୍ଲଭ, ଲଡ଼ୁ, ଲହୁଣିଆ, ଲକ୍ଷ୍ମୀବିଳାସ, ହଂସକେଳି, ହଂସବଲ୍ଲଭ। ହେ ସମସ୍ତ ପ୍ରାଣୀଙ୍କର ପାଳନକର୍ତ୍ତା ଶ୍ରୀକୃଷ୍ଣ, ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ ବଧ କରି ଆମ୍ଭେମାନେ କି ଆନନ୍ଦ ପାଇବୁ? ସେମାନେ ଆକ୍ରମଣକାରୀ ହେଲେ ବି ସେମାନଙ୍କୁ ହତ୍ୟା କଲେ ନିଶ୍ଚିତ ଭାବରେ ଆମର ପାପ ହେବ।
ତେଣୁ ଆମର ନିଜର ଭାଇ ଏବଂ ବନ୍ଧୁମାନଙ୍କୁ ହତ୍ୟା କରିବା ଆମ ପକ୍ଷେ ଉପଯୁକ୍ତ ହେବ ନାହିଁ। ହେ ମାଧବ, ଶ୍ରୀକୃଷ୍ଣ, ନିଜ ଆତ୍ମୀୟମାନଙ୍କୁ ହତ୍ୟା କରି ଆମେ ଖୁସି ହେବାକୁ କେମିତି ଆଶା କରିବୁ? ପୂର୍ବ ଶ୍ଲୋକରେ ଯଦିଓ ଶବ୍ଦଟି ଦୁଇଥର ବ୍ୟବହାର କରି ନିଜର ଆତ୍ମୀୟମାନଙ୍କ ବଧ ନ କରିବାର ଅଭିପ୍ରାୟ ସ୍ପଷ୍ଟ କରିବା ପରେ ଅର୍ଜୁନ ପୁଣି କହୁଛନ୍ତି, ଯଦିଓ ମୋତେ ତାଙ୍କୁ ହତ୍ୟା କରିବାକୁ ପଡ଼େ, ଏପରି ଜୟରୁ ମୁଁ କି ସୁଖ ପାଇବି? ଅଧିକାଂଶ କ୍ଷେତ୍ରରେ ସଂଘର୍ଷ ଏବଂ ହତ୍ୟାକୁ ଅଧର୍ମ କୁହାଯାଇଥାଏ ଏବଂ ହତ୍ୟାକୁ ଅଧର୍ମ କୁହାଯାଇଥାଏ, ଯାହା ପଶ୍ଚାତାପ ଏବଂ ଦ୍ୱେଷ ମନୋଭାବ ଉତ୍ପନ୍ନ କରେ। ବେଦ ଅହିଂସାକୁ ପରମ ଧର୍ମ କହିଥାଏ ଏବଂ କେତେକ ବିଶେଷ ପରିସ୍ଥିତିକୁ ଛାଡ଼ିଦେଲେ ହିଂସାକୁ ସର୍ବଦା ପାପ ରୂପେ ଅଭିହିତ କରିଥାଏ। ସେଥିପାଇଁ ବେଦ କହେ, ମା ହିଂସାଶ୍ଚାତଃ ସର୍ବାଭୂତାନି, କୌଣସି ପ୍ରାଣୀକୁ ହତ୍ୟା କର ନାହିଁ। ଏଠାରେ ଅର୍ଜୁନ ନିଜ ଆତ୍ମୀୟମାନଙ୍କୁ ହତ୍ୟା କରିବାକୁ ଚାହୁଁନାହାନ୍ତି, କାରଣ ସେ ଏହାକୁ ପାପ ରୂପେ ବିଚାର କରିଛନ୍ତି। ଯାହା ହେଉ, ବରିଷ୍ଠ ସ୍ମୃତି ଶ୍ଲୋକ 9 19 3ରେ କହିଥାଏ ଯେ ଆତ୍ମରକ୍ଷା ଉଦ୍ଦେଶ୍ୟରେ 6 ପ୍ରକାରର ହିଂସା କରିବାରେ ଆମେ ଅଧିକାର ଅଛି। ଯିଏ ଅନ୍ୟର ସମ୍ପତ୍ତିରେ ନିଆଁ ଲଗାଏ, ଯିଏ ଖାଦ୍ୟରେ ବିଷ ମିଶାଏ, ସିଏ ଆମକୁ ହତ୍ୟା କରିବାକୁ ଚାହେଁ। ଯିଏ ସମ୍ପତ୍ତି ଚୋରି କରିବାକୁ ଚାହେଁ, ସିଏ ସମ୍ପତ୍ତି ଚୋରି କରିବାକୁ ଚାହେଁ, ଯିଏ ଅନ୍ୟ ଜଣଙ୍କ ସ୍ତ୍ରୀକୁ ଅପହରଣ କରେ ଏବଂ ଯିଏ ଅନ୍ୟର ରାଜ୍ୟ ଅନ୍ୟାୟପୂର୍ବକ ମାଡ଼ି ବସେ। ମନୁସ୍ତୁତି 9:351 ମଧ୍ୟ କହେ, ଏପରି ଆତତାୟୀକୁ ଯଦି ଆତ୍ମରକ୍ଷା ପାଇଁ ହତ୍ୟା କରାଯାଏ, ତାହାକୁ ପାପ ରୂପେ ଗଣନା କରାଯାଏ ନାହିଁ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଆପଣଙ୍କର ବହୁମୂଲ୍ୟ ମତାମତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment, subscribe my channel. ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।